ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତ କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମର୍ଡର ପରଠୁ ଅଭିଯୁକ୍ତ ପ୍ରଫୁଲ୍ଲ ଫେରାର ଥିଲା। ଗତକାଲି ରାତିରେ ଟାଙ୍ଗି ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁ ହୋଇଛି। ତେବେ ଘଟଣାର ତଦନ୍ତ କରୁଛି ରଖିଛି ପୋଲିସ। ଡବଲ ମର୍ଡର ଘଟଣାରେ ଏଯାଏ 10 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ କଟକ ମାହାଙ୍ଗାର ଡବଲ ମର୍ଡର ଘଟଣା ଥିଲା, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଯାହା ଖବର ଆସି ପହଞ୍ଚୁଛି। ବିସ୍ତୃତ ଘଟଣାକ୍ରମ କଣ ରହିଥିଲା, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ ଦୀପ୍ତି, ମାହାଙ୍ଗା ଡବଲ ମର୍ଡର ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ମାହାଙ୍ଗା ପୋଲିସ, କଟକ ଜିଲ୍ଲା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିସାରିଛି ଏବଂ ଅନ୍ୟତମ ଅଭିଯୁକ୍ତ ଯିଏ କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳ ଥିଲେ, ସେ ଘଟଣା ପରଠାରୁ ଫେରାର ଥିଲେ ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲା ପୋଲିସ। ଗତକାଲି ଯେ ଏ ଘଟଣାରେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଟିମ୍ ଗଠନ କରିଥିଲା, ସ୍ୱତନ୍ତ୍ର ଟିମ୍, ଯୋଉ ଟିମ୍ ହେଇଥିଲା ସେ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ କରୁଥିଲା ଏବଂ ଯେମିତିକି ଆପଣ ଜାଣିଛନ୍ତି ଯେ 2 ତାରିଖ ରାତିରେ ନୃତାଙ୍ଗ ଠାରେ ଯୋଉ ଘଟଣା ଘଟିଥିଲା, ସେ ଯେମିତି ସେମାନେ ଫେରୁଥିଲେ ଜାନୁଆରୀ 2ରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। 2 ଜଣ ଯିଏକି ସ୍ଥାନୀୟ ବିଜେପିର ନେତୃତ୍ୱ ଥିଲେ ଏବଂ ତାଙ୍କ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟତମ ଅଭିଯୁକ୍ତ ଯିଏ ଥିଲେ ସେ କାଲି ରାସ୍ତାରେ ଶୋଇଥିଲେ ଏବଂ ସେଇ ସମୟରେ ଏକ ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। କୁଳମଣି ବରାଳ ଓରଫ ପାଗଳ ବରାଳଙ୍କ ହତ୍ୟାକାଣ୍ଡର ଇଏ ହଉଛନ୍ତି ଅନ୍ୟତମ ଅଭିଯୁକ୍ତ ଏବଂ ଏଇ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଆଗରୁ ମଧ୍ୟ ଚଢଉ କରିଥିଲା। ତେବେ ବର୍ତ୍ତମାନ ଯାହା ତାଙ୍କ ପାଖରୁ ଯେହେତୁ ଦୁର୍ଘଟଣା ଘଟିଛି ଏବଂ ତାଙ୍କ ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି ବା ମୁହଁକୁ ଚିହ୍ନିବା ଗୋଟେ ପ୍ରକାର ଅସମ୍ଭବ ହଉଛି, ତେଣୁ ପୋଲିସ ଯାହା ତାଙ୍କ ପାଖରୁ ଯୋଉ ଡକୁମେଣ୍ଟ ପାଇଛି ତାହା ଏ ଅଭିଯୁକ୍ତଙ୍କର ବୋଲି ଜାଣିଛି, ଜଣା ପଡିଛି। ତେଣୁ ପୋଲିସ ବର୍ତ୍ତମାନ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି ଯେ ପ୍ରକୃତରେ ଇଏ ଫେରାର ଆସାମୀ ନା ଅନ୍ୟ କୌଣସି ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହେଇଛି ଏ ଦୁର୍ଘଟଣାରେ। ଗତକାଲି ରାତିରେ ଏ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାରେ ଯୋଉ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସିଏ ହଉଛନ୍ତି ଅନ୍ୟତମ ଅଭିଯୁକ୍ତ ମାହାଙ୍ଗା ଡବଲ ମର୍ଡର ଘଟଣାର। ଏବଂ ଆପଣ ଜାଣିଛନ୍ତି ଏ ହତ୍ୟାକାଣ୍ଡ ପରେ ଯୋଉଭଳି ଭାବେ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ବିଜେପି ଆକୁ ନେଇକି ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲା, ଡିଜି ଅଫିସ ଘେରାଉ କରିଥିଲା।
ବିଲକୁଲ ବିଭୂତି, ବିଲକୁଲ ବିଭୂତି, ଯାହା ସୂଚନା ଦଉଥିଲେ ନିହାତି ଭାବରେ ଅନେକ ରାଜ୍ୟ ରାଜନୀତି ବି ଜୋର ଧରିଥିଲା। ଏ ତମାମ ଘଟଣାକୁ ନେଇ ରାଜ୍ୟ ରାଜନୀତି ତେଜି ଥିଲା ନିହାତି ଭାବରେ ଏବଂ ବିଜେପି ପକ୍ଷରୁ ଅନେକ ଗଣଧାରଣା ଦିଆଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ନିହାତି ଭାବରେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଯିଏ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରଫୁଲ୍ଲ ମଲ୍ଲିକ ଯିଏ ରହିଥିଲେ, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଏ ସମ୍ପର୍କରେ।